ଟାରିଫକୁ ନେଇ ପସ୍ତାଇବ ଆମେରିକା, ମୁଣ୍ଡ ଟେକୁଛି ନୂଆ ସମୀକରଣ। ଭାରତକୁ ନେଇ ବଡ଼ କଥା କହିଲେ ଚୀନ ରାଷ୍ଟ୍ରଦୂତ। ଦୁଇ ଦେଶର ବନ୍ଧୁତା ଏସିଆ ପାଇଁ ଲାଭଦାୟୀ। ଟାରିଫକୁ ନେଇ ଆମେରିକାକୁ କଲେ ସମାଲୋଚନା। ସେପଟେ ମସ୍କୋରେ ଗର୍ଜିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ମୋଦି ଗଲେ କୋଲକାତା, ଆସିଲେନି ମମତା। ନିମନ୍ତ୍ରଣ ପାଇ ବି ମେଟ୍ରୋ ଲାଇନ୍ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଗଲେନି ଦିଦି। ସୋସିଆଲ ମିଡିଆରେ ଗାଇଲେ ତାଙ୍କର ଟ୍ରାକ୍ ରେକର୍ଡ। ବିଜେପି କଲା କଡ଼ା କାଉଣ୍ଟର। 10 ସେକେଣ୍ଡର ଟ୍ରେଲରରେ ପାକିସ୍ତାନ ବର୍ବାଦୀର ଚିତ୍ର। ବର୍ଷା ଏବଂ ବନ୍ୟାରେ ବୁଡ଼ିଗଲାଣି ପଡ଼ୋଶୀ ଦେଶ। ପୋକ ମାଛି ଭଳି ପ୍ରାଣ ହରାଇଲେଣି 700ରୁ ଅଧିକ ଲୋକ। ସେନା ଏବଂ ସରକାର ବିବଶ। କେମିତି ନିଯୁକ୍ତ ହେବେ 45,000 ଶିକ୍ଷକ? କେତେ ମିଳିବ ଦରମା? ଆଶାୟୀଙ୍କ ଭିତରେ ଚର୍ଚ୍ଚା। ଓଟିଇଟି ପାସ୍ ବାଧ୍ୟତାମୂଳକ। ସିଟି କିମ୍ବା ବିଏଡ୍ ମାର୍କ ଆଧାରରେ ସିଧାସଳଖ ପ୍ରାଥମିକ ଶିକ୍ଷକ ନିଯୁକ୍ତି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ ବୋର୍ଡ କରିବ ଏଣ୍ଟ୍ରାନ୍ସ। ମିଶିଯିବ ଦଶମ ଏବଂ ଦ୍ୱାଦଶ ବୋର୍ଡ। ବିଏସ୍ଇ ଏବଂ ସିଏଚ୍ଏସ୍ଇ ମିଶି ହେବ ଗୋଟିଏ ବୋର୍ଡ। ଶିକ୍ଷାବିତ୍ କହିଲେ, ପରୀକ୍ଷାରେ ସ୍ୱଚ୍ଛତା ଏବଂ ସିଲାବସ୍ ପ୍ରସ୍ତୁତିରେ ହେବ ଫାଇଦା। ପ୍ରଥମରୁ ଦ୍ୱାଦଶ ଗୋଟିଏ କାର୍ଯ୍ୟାଳୟରୁ ରହିବ କଣ୍ଟ୍ରୋଲ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets.